ନାମ ଯେତେବେଳେ ଆରମ୍ଭ କଲେ, 3-4 ଦିନ ହେଲା, ଉପରୁ ପଥର ବର୍ଷା ଢେକାଲ।
1955 ମସିହାରୁ ଏଠି ଆଜି ପର୍ଯ୍ୟନ୍ତ ଅଖଣ୍ଡ ନାମ ଚାଲିଛି ସବୁବେଳେ।
ସରକାରଙ୍କ କିଛି ଦୃଷ୍ଟିଗୋଚର ହେଇଛି?
ସରକାରଙ୍କ ଏଠି ଦୃଷ୍ଟିଗୋଚର କିଛି ହେଇନି ଯାହା।
ଏହିପରି ଭାବରେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଚାଲିଥାଏ। ନମସ୍କାର, ମୁଁ ରାଘବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ସୋନପୁର ଡିଷ୍ଟ୍ରିକ୍ଟ ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବଡଖମାର ମଠରେ। ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ଚାଲିଥାଏ। ବର୍ତ୍ତମାନ ଏବେ ମଧ୍ୟ ଚାଲୁଅଛି, ନାମ ସଂକୀର୍ତ୍ତନ ଚାଲିଅଛି। ଚାଲନ୍ତୁ ପଚାରି ବୁଝିବା ଏହି ମଠର ଐତିହାସିକ ଦିନ ଗୁଡ଼ିକ କେମିତି ବା ଇତିହାସ ତାର କେମିତି କଣ ଅଛି, ତାର ସ୍ଥାପନ କେମିତି କଣ ହେଇଛି, ସେ ବିଷୟରେ ଏଠାରେ ଯେଉଁମାନେ ରହୁଛନ୍ତି ସେମାନଙ୍କଠୁ କିଛି ଜାଣିପାରିବା। ତ ଆସନ୍ତୁ ଯିବା ଭିତରକୁ। ତ ଦେଖିପାରୁଥିବେ, ଭିତର ଦୃଶ୍ୟ କିଛି ଏଇଭଳି ଦେଖାଯାଉଛି। ମଠ ଭିତରରେ କେମିତି ସୁନ୍ଦର ପୁରା ଗଛରେ ପୁରା ପରିପୂର୍ଣ୍ଣ ହେଇଅଛି। ତ ଜାଗାଟି ବହୁତ ବଢିଆ ଲାଗୁଛି। ଏଇପଟେ ପ୍ରଥମରେ ତ ବଜରଙ୍ଗବାଲିଙ୍କୁ ସ୍ଥାପନ କରାଯାଇଛି ଏଠି। ବର୍ତ୍ତମାନ ଏଠି ନାମ ସଂକୀର୍ତ୍ତନ ଚାଲୁଅଛି। ଆସନ୍ତୁ ଯିବା, ପ୍ରବେଶ କରିବା ଭିତରକୁ ଟିକେ। ତ ଏଠି ଏଭ୍ରିଡେ 24 ଆୱାର ନାମ ସଂକୀର୍ତ୍ତନ ଚାଲିଥାଏ, କେବେ ବନ୍ଦ କରାଯାଏ ନାହିଁ। ଆଉ ବିଶ୍ୱ ଶାନ୍ତି ପାଇଁ ଏହି କାମଟି କରାଯାଇଥାଏ। ତ ଦେଖିବା ଆମେ। ଦେଖିବା ଏଇ ମଠ ଭିତରେ ଆଉ କଣ କଣ ସବୁ ରହିଅଛି, ଭଲସେ ଏକ୍ସପ୍ଲୋର କରିବା ଟିକେ। ତ ସେଇପଟ ସାଇଡରେ ଦେଖିପାରୁଥିବେ ଗୋରୁ ମାନେ ଅଛନ୍ତି। ତ ଏକ ଗୋଶାଲା ମଧ୍ୟ ଏଠି ଅଛି, ତାଙ୍କ ବାସଗୃହ ମଧ୍ୟ ହେଇଛି। ତ ବହୁତ ଭଲ ଲାଗୁଛି ଏଇ ଜାଗାଟା, କାହିଁକି ନା ଗୋଶାଲା ମଧ୍ୟ ରହିଛି ଏଠି। ମାନେ ଗୋଶାଲା ବହୁତ ବଢିଆ ଲାଗୁଛି ଏଠି, ମାନେ ସ୍ୱତନ୍ତ୍ର ଗୋରୁ ମାନଙ୍କ ପାଇଁ ସବୁ ବ୍ୟବସ୍ଥା ରହିଅଛି। ତ ଏଇ ଜାଗାଟା ଗୋରୁ ମାନଙ୍କ ପାଇଁ ମାନେ ଆଉ ଟିକେ ବଢିଆ ଲାଗୁଛି, କାହିଁକି ସେପଟେ ଦେଖୁଥିବେ ଗଛ ପୁରା, ଏଇପଟୁ ଦେଖିଲେ ମାନେ ଗୋରୁ ଅଛନ୍ତି, ତ କିଛି ଅଲଗା ପ୍ରକାର ଭାବନା ଆସୁଛି ମନରେ, ବହୁତ ଶାନ୍ତି ଲାଗୁଛି ଏସବୁ ଦେଖିଲେ। ତ ଏମିତି ନିହାତି ରହିବା ଦରକାର ସବୁ ଏମିତି ମଠ ଧାର୍ମିକ ସ୍ଥାନରେ। ତ ଯିବା ସେପଟେ ଟିକେ ବୁଲିକି ଆସିବା ସେପଟୁ। ଏଠି ଆମର ଯୋଉ ଏଠି ରହୁଛନ୍ତି ମାନେ ବାବା ମାନେ, ତାଙ୍କ ପାଇଁ ଏଠି ରୋଷେଇ ପ୍ରସ୍ତୁତ କରାଯାଏ, ପ୍ରଭୁଙ୍କ ଠାରେ ଭୋଗ ଚଢାଯାଏ ଏଠି। ବାବା ମାନଙ୍କ ରହିବା ପାଇଁ ସବୁ ସୁବିଧା ଅଛି। ଏଇଟା କାମ ଚାଲିଛି ଏଇପଟେ। ମଠ ଭିତରକୁ ବୁଲିବାକୁ ଆସିଛନ୍ତି ବ୍ରେକ୍ ଟାଇମରେ ଛୋଟ ଛୁଆମାନେ। ସେପଟେ ସ୍କୁଲଟା ଅଛି। ତ ଦେଖିପାରୁଥିବେ, ବହୁତ ଛୁଆ ଆସିଛନ୍ତି ଏଠିକି, ଛୋଟ ପିଲାମାନେ, ଭାଇମାନେ।
ଭାଇକୁ ଲାଇକ୍ ସବସ୍କ୍ରାଇବ ସବୁ କରିଥିବେ। ଆମ ଏଇଠି ଯାତ୍ରା ହୁଏ, ସବୁ 24 ଘଣ୍ଟା ନାମ ହୁଏ, ଆଉ ଗୋବର୍ଦ୍ଧନ ପୂଜା ହୁଏ, আর ରଥଯାତ୍ରା ବି ହୁଏ, আর କାଳୀ ପୂଜା ମହାପ୍ରଭୁ ବି ହୁଅନ୍।
ଆଶ୍ରମରେ କେତେ ଜଣ ବାବା ରହିଛନ୍ତି?
ଆଶ୍ରମରେ ଅନ୍ତା ରହୁଥିବେ 40-50ଟା ଯାଏଁ।
ଡେଲି ରୋଷେଇ?
ହଁ।
ଡେଲି ରୋଷେଇ ହଉଛି?
ହଁ।
ଡେଲି ରୋଷେଇ ହଉଛି।
ଏଇପଟେ ଗୋଶାଲା।
ଆଉ ଦ୍ୱାଦଶ ବ୍ୟଞ୍ଜନ ବି ହୁଏ।
ବୋଲେ ମଠଟା ଟିକେ ମାନେ ଇମ୍ପ୍ରୁଭ ହେଲେ ଆଉ ଟିକେ ଭଲ ଲାଗତା ନା?
ହଁ।
ଆମେ ଆସିଥିଲୁ, ବର୍ତ୍ତମାନ ଦେଖିବା ତ ଖରା ବି ବହୁତ ଜୋରରେ କାଟିଲାଣି, ତ ପୁରା ମୁହଁ ବ୍ଲାକ୍ ପଡିଗଲାନି। ଜାଗାଟା କେମିତି କଣ ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଆମକୁ ତ ଜାଗାଟା ବହୁତ ଭଲ ଲାଗିଲା, କାହିଁକି ଏତେ ଶାନ୍ତି, ହରିନାମ ଯୋଉଠି ସେଇଠି ହିଁ ଶାନ୍ତି। ତ ଆପଣଙ୍କୁ କେମିତି କଣ ଲାଗୁଛି ଏ ଜାଗାଟା ନିଶ୍ଚୟ କମେଣ୍ଟ କରିବେ। ଏ ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗେଷ୍ଟ ମଠ, ଯେଉଁଠାରେ ଏଭ୍ରି ଡେ 24 ଆୱାର୍ସ ନାମ କୀର୍ତ୍ତନ ହୋଇଥାଏ। ତ ଏଠିକି ଆସନ୍ତୁ, ବହୁତ ବଢିଆ ଲାଗୁଛି ଜାଗାଟା। ସୋନପୁର ଡିଷ୍ଟ୍ରିକ୍ଟର ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ବଡଖମାର ମଠ ଏଇଟା। ତ ଏଠିକି ଆସନ୍ତୁ, ଏହାର ପ୍ରକୃତିକୁ ଉପଭୋଗ କରନ୍ତୁ। ଏଠି ବହୁତ ବଢିଆ ଲାଗୁଛି, ଭିତରେ ପୁରା ଶାନ୍ତି। ତ କିଛି ଆଉ ଡେରି କରିବାନି, ଏଠାରେ ଯିଏ ଅଛନ୍ତି ଆମ ବାବା ମାନେ, ଯେଉଁମାନେ ଆଜ୍ଞା ଅଛନ୍ତି, ତାଙ୍କଠୁ କିଛି ମଠ ବିଷୟରେ, ତାର ସ୍ଥାପନ କଣ, କେମିତି କଣ ହେଇଥିଲା ସେ ବିଷୟରେ ଜାଣିବା। ଏଠାରେ ଆଜ୍ଞାଙ୍କ ପାଖରୁ କିଛି ଜାଣିନେବା ଏ ମଠ ବିଷୟରେ, ପରିଚୟଟା ଆଉ ଏଇ ମଠ ବିଷୟରେ କିଛି କୁହନ୍ତୁ।
ମୁଁ ତ ଦୀର୍ଘ 4 ବର୍ଷ ହେଲା ଏଇଠି ରହିଛି। ମୁଁ ସମ୍ବଲପୁର କାଇଁସିରର। ଆଉ ଏ ମଠର ମହନ୍ତ ଆମ, ତାଙ୍କ ନାଁ ହଉଛି
ଶ୍ରୀ ଶ୍ରୀ 108, ଶ୍ରୀ 108 ଶ୍ରୀ ସଦାନନ୍ଦ ଦାସ ମହାରାଜ।
ବାବା ହଉଛନ୍ତି ଆମର ମୁଖ୍ୟ, 40 ବର୍ଷ ହେଲା ମଠରେ ରହୁଛନ୍ତି। ଆଉ 1955 ମସିହାରୁ ଏଠି ଆଜି ପର୍ଯ୍ୟନ୍ତ ଅଖଣ୍ଡ ନାମ ଚାଲିଛି ସବୁବେଳେ, ଦିନ ରାତି କେବେ ବନ୍ଦ ହେଇନି। ଆଉ ତା ଆଗରୁ 10 ବର୍ଷ ସୂର୍ଯ୍ୟ ଉଦୟ ଅସ୍ତ ହଉଥିଲା। ଆଉ ଏବେ ଆମର ମଠର ମହନ୍ତ ଇଏ ଅଛନ୍ତି। ଆମର ଏ ମଠରେ ଡେଲି 100 ଲୋକ ପ୍ରସାଦ ପାଆନ୍ତି। ତା ସଙ୍ଗେ ସଙ୍ଗେ ଆମେ ଏଠି ଭିକ୍ଷା କରି ଯାଉ। ପ୍ଲସ୍ ଯିଏ ଯାହା ବି ଆସିକି ଭକ୍ତମାନେ ସବୁ ଦିଅନ୍ତି, ଦାନ ପୁଣ୍ୟ କରନ୍ତି। ସେଠି ଆମ ମଠ ଚାଲୁଛି। ମଠରେ ସବୁବେଳେ 25-30 ଲୋକ ଆମେ ରହୁଛୁ। ଆଉ ତାର ବିଶେଷ ହେଲା, ଯୋଉ ଭକ୍ତମାନେ ଆସିବେ, ରହିବାର ଏଇଠି କାହାର ବି ସୁବିଧା ନାହିଁ, ହେଲା କି? ଆଉ ଏଇଠି ଆଉ ଗୋଟେ ଜିନିଷ ଅଛି, ସନ୍ଧ୍ୟା ହେଇଗଲେ କୌଣସି ସ୍ତ୍ରୀ ରହିପାରିବେନି। ଲେଡିଜ ମାନଙ୍କୁ 6 ବଜେ ପରେ ଆଲାଉ ହୁଏନି। 6 ବଜେ ପର୍ଯ୍ୟନ୍ତ ରହିଲେ 6 ବଜେ ପଳେଇବେ।
ଆଜ୍ଞା, ସରକାରଙ୍କ କିଛି ଦୃଷ୍ଟିଗୋଚର ହେଇଛି?
ସରକାରଙ୍କ ଏଇଠି ଦୃଷ୍ଟିଗୋଚର କିଛି ହେଇନି। ଯାହା ସରକାର ଖାଲି ଯୋଉ ଛୋଟିଆ ଛୋଟିଆ ଘର ହେଇଛି, ଦିବାଲ ଫିବାଲ ଏଇଟା କରୁଛନ୍ତି। ଏବେ ଚାଲିଛି, ବାବା କହୁଛନ୍ତି ଏବେ ଲେଖା ହେଇକିନା ଦିଆ ହେଇଛି। ସରକାର କିଛି, ଆମର ଯୋଉ ବିଧାନସଭା ଆସେମ୍ବଲି ଚାଲିଥିଲା, ସେଥିରେ ଆମର ଏଠି ଯୋଉ ଅଛନ୍ତି ଏମଏଲଏ, ସେଦିନ ଦେଖିଛନ୍ତି ହରେ କୃଷ୍ଣ କୃଷ୍ଣ ହରେ ନାମ ଧରିକିନା ସେ ତାଙ୍କ ଟେବୁଲ ଉଠିକିନା କହିଲେ, ମୁଁ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ ଜିତିକିନା ଆସିଛି। ଆଉ ମୋର ଖମାର ମଠ, ବରହାପଦର ଖମାର ମଠରେ ଗୋଟେ ଅଛି ଶ୍ୟାମ ସୁନ୍ଦର କୁଞ୍ଜ କୁଟୀର ମଠ। ଆଉ ସେଥିଲାଗି ସେ ବହୁତ ଚେଷ୍ଟା କରୁଛନ୍ତି ଯେ ଏଇଠି ବଡ ଧରଣର କିଛି ଜାଗାର ସବୁ ଉନ୍ନତି ହବ ବୋଲି କହିଛନ୍ତି। ଇଏ ଯୋଉଦିନ ପ୍ରଥମ ନାମ ଚାଲିଥିଲା, 1955 ପ୍ରଥମ ଦିନରେ ଇଏ ଧରିଥିଲେ। ଇଏ ଗୋଟେ ବହୁତ ମହାନ ଲୋକ। 1955 ମସିହା ପ୍ରଥମ
କିଛି କୁହନ୍ତୁ ଆଜ୍ଞା ମଠ ବିଷୟରେ, ଏଇ ମଠ ବିଷୟରେ।
ଆମେ 55 ମସିହାରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଚଉଠି ଦିନ ବାବାଜୀ ଆମକୁ ଗାଁରୁ ଡାକି ଆଣିଲେ। ଇନେ ରାତିରେ ଶୋଇଲୁ। ସକାଳୁ 4ଟା ବାରିକ ଡକାଇକିରି ଆମକୁ 40 35ଟା ପିଲାକୁ ଲାଣ୍ଡୁ କଲେ। ଆମର ବଡ଼ଖମାର, ଡୁମୁରି, ଜଡ଼ସିଙ୍ଗା ଆର୍ ଚୌକା, କମିରା, ବୁଠିବଦର, ଏତ୍କି ଗାଁରୁ ପିଲାମାନଙ୍କୁ ଯିଏ ବାହାରିଲା ଡାକି ଆଣିଲେ ଆଉ ଲାଣ୍ଡୁ କଲେ। ତାରପରେ ଆମକୁ ମାନେ ଲୋକମାନଙ୍କୁ ଧରିକିରି ଯୋ ଗଲୁଆରୁ ଗୁଧେଇକିରି ଆନବ, ମାଟି ମଖାଇକିରି ଆର୍ ଗୁଧାବ ବୋଇଲେ। ମାଟି ମୂଳେ ମଖାଲେ, ଲାଣ୍ଡୁ କଲେ ଆର୍ ଗୁଧେଇକିରି ଆଣିଲେ। ଆଣିଲେ ଏନ୍ତା ଆମକୁ ଚରଣାମୃତ ଝିଟିକିରି ପ ବୋଇଲେ, ପାଇଲୁ। ତାରପରେ ମାଲି ପିନ୍ଧ ବୋଇଲେ, ମାଲି ପିନ୍ଧାଲେ। ମହାରାଜ କୃଷ୍ଣଚରଣ ଦାସ ଆମକୁ ମନ୍ତ୍ର ଦେଲେ, ଗୋପାଳ ମନ୍ତ୍ର ଦେଲେ, ଦ୍ୱାଦଶ ତିଳକ କରାଇଦେଲେ ଆର୍ ଗୋପାଳ ମନ୍ତ୍ର ଦେଲେ। ଆର୍ ଗୁରୁବାର ବୁଧବାର ଦିନ ରାତି ଅଧିବାସ କଲୁ। ଗୁରୁବାର ଦିନ ସକାଳ 5 ବଜେରୁ ଆମେ ପୁଣି ନାମ ଆରମ୍ଭ କଲୁ। ଆରମ୍ଭ କଲୁ ଯେ ୟାକ ସିମେଣ୍ଟ ପତ୍ର କିଛି ନାହିଁ, ବଟଲା ଲୁଟୁ ସବୁଆଡେ ଥିଲା।
ଖାଲି ମହାପୁରୁ ରହିବାର ଲାଗି, ନାମ ହେବାର ଲାଗି ଦୁଇ ବଖରା ଘର ଥିଲା। ଆର୍ ଡାଲ ଗାଡ଼ିକିରି ରୋଷେଇ ଘର ନଡ଼ା ଛପନ କରୁଥିଲେ। ସେଥିରେ ଆମେ ରହିଲୁ। ମୁଇଁ 8 ବରଷ ରହିଲି। ମୁଁ ଗଲି ଏନ୍ତା ମୋର ଭାଇଟେ ଆଇଲା, ମୁଁ ହଣ୍ଡା ମାଜେ ନାମ ନିଏ, ଯୁଡ଼େ ହଣ୍ଡା, ଯୁଡ଼େ ବାଲ୍ଟିନି, ପରାତ ଯୁଡ଼େ, ଆର୍ ମହାପ୍ରଭୁଙ୍କର ଭୋଗ ଲଗା ଥାଲି ଯୁଡ଼େ, ଆର୍ ସବୁ ଗିନା ଯୁଡ଼େ, ଆର୍ ବାଲ୍ଟିନ ଯୁଡ଼େ, ଏତ୍କି ମୁଇଁ ମାଜେ ଆର୍ 12 ନାମ ନିଏ। ଏପରି ଭାବରେ ମୁଇଁ 8 ବରଷ ରହିଲି। ମୋର ଭାଇଟେ ଗଲା ଏନ୍ତା ମୁଇଁ ଫେନ୍ ବାସନ ମାଜି ଆସେ। ଫେନ୍ କିଛି ଦିନ ମାଜିଲି, ଫେନ୍ ମୋର ଭାଇ ପାରିଲା ଯେତେବେଳେ ମାଜିଲା, ସେ ପୁଣି 8-9 ବରଷ ରହିଲା। ତାରପରେ ମୋର ବାପା ସାନ ଭାଇଟା ବର୍ଷ ଦିନେ ରହିଥିଲା ନା, ମୋର ବାପାଟା ଖରାପ ହେଇଗଲେ ଯେତେବେଳେ ସେ ଏତେ ପଢୁଥା ପଢିଲା ଆର୍ ନାଇଁ ରହି। ସେଦିନ ନାମ ଏଇଟା 1955 ସାଲରୁ ଏପର୍ଯ୍ୟନ୍ତ ଚଲିଛେ। ଭିକ୍ଷାରେ ଭିକ୍ଷା କରିକିରି ଜମି ଧଇଲେ, ମନ୍ଦିର ବନାଲେ, ନାମ ଚଲାଲେ। ଏଇଟା ବୁଢା ମହାରାଜ କୃଷ୍ଣଚରଣ ଦାସ।
ପ୍ରଶାସନ ମାନେ ସରକାର ପ୍ରଶାସନ ତରଫରୁ ମାନେ କିଛି ଏମିତି ସହଯୋଗ ମିଳୁଛି କି ନାହିଁ ଏବେ?
ସରକାରୀ ତରଫରୁ କିଛି ନାଇଁ ମିଲେ ଆଜ୍ଞା, ଆମେ ଥିଲା ଟାଇମରେ। ହଁ, ଖାଲି ଲୋକେ ଭିକ୍ଷା ଦିଅନ୍, ଧନୀ ଲୋକମାନେ 5 ତାମେ 5 ତାମେ, ଗରିବ ମାନେ 4 ତାମି 5 ତାମି ବି ଦିଅନ୍, ଏନ୍ତା କରିକିରି ଚଲନ୍ ଏଇଟା। ସେଥି ଜମି ଖାଲି 2 ଏକର ଘେନିଥିଲେ ବାବୁଜୀ, ଆର୍ ଜମି ନାଇଁ ଥାଇ। ଆର୍ ଏଇ ଘର ଦ୍ୱାର ଛପର ପାତି ବି ନାଇଁ। ଗୋଟେ ଗୌଡ଼ିନୀ ବୁଢୀ ବୋଇଲା କି ମନ୍ଦିର ବନାବ ବୋଲେ ମୁଁ ଧାନ ଦେବି, ଟଙ୍କା ଦେବି ବୋଇଲା। ସେ ମନ୍ଦିର ଯେନ୍ତା ବାବୁଜୀ ଆରମ୍ଭ କଲେ, ସେ ଧାନ ବିକିକିରି ଟଙ୍କା ଦେଲା। ତାର ସମ୍ପତ୍ତିରେ ଆର୍ ବାବୁଜୀଙ୍କର ଭିକ୍ଷା ସମ୍ପତ୍ତିରେ ମିଶିକିରି ମନ୍ଦିର ହେଲା। ଆର୍ ବୃନ୍ଦାବନରୁ ବାଙ୍କା ବିହାରୀ ମହାରାଜ ମହାପ୍ରଭୁକୁ ବାବୁଜୀ ଆଣିଲେ ଯାଇକିରି ବୃନ୍ଦାବନରୁ ଆଣିକିରି ସେନେ ପ୍ରତିଷ୍ଠା କରିକିରି ବସାଲେ। ମନ୍ଦିର ପ୍ରତିଷ୍ଠା ଦିନ ମହାପ୍ରଭୁ ବସାଲେ। ନାମ ଯେତେବେଳେ ଆରମ୍ଭ କଲେ, 3-4 ଦିନ ହେଲା, ଉପରୁ ପଥର ବର୍ଷା ହୁଏ, ଢେକାଲ ପଥର ନାହିଁ, ଆମର ଯେନ୍ କାନ୍ଥି ଢେକାଲ ବର୍ଷା ହୁଏ। ଆମକୁ ଢବା ଭିତରେ ଭରଲେ ରଖିଲେ ଯେ ସେ ଢବା ଭିତରେ ବି ଦୁଲ ଲାଲ ମୁଡ ମାନକେ ପଡ଼ିଗଲା ଗୁଣ ଆମକୁ ଖଣ୍ଡିଆ ନାଇଁ ହେଇ। ଆରେ କଲେ ଗାଁ ଚାରିତରା ଜୁଗୁଲେ ଗାଁ ମା ଦୁହିଁ ଗାଁ ଆସିକିରି ଲୋକ କିଏ ଦୁଷ୍ଟ ପ୍ରକୃତି କରିକିରି ମାରୁଛନ୍ ଗାଁ ବୋଲିକିରି କେହି ନାହିଁ। ଦୈବାତ ଘଟଣା ସେଟା, ଭଗବାନଙ୍କର ଆଶୀର୍ବାଦରେ ସେ କଥାଟା କଟିଗଲା। ଏଇଟା ମୁଁ ଜାଣିଛେ ଏଇଟା।
ଆଜ୍ଞା, ତ ଏତେ ସାରା କହିଲେ, ଆପଣମାନେ ବି ଜାଣିପାରୁଥିବେ ଏଇ ମଠ ବିଷୟରେ। ତ ଆପଣଙ୍କୁ ବହୁତ ଧନ୍ୟବାଦ ଏ ବିଷୟରେ କହିଥିବାରୁ। ତ ଆଜ୍ଞାଙ୍କ ପାଖରୁ କିଛି ବୁଝିନେବା। ତ ଏଠି ତାଙ୍କ ସାହାଯ୍ୟ ସହଯୋଗ ବହୁତ ମାତ୍ରାରେ ରହିଛି ଆଜ୍ଞାଙ୍କ। ଆଜ୍ଞା, ଆପଣଙ୍କ ପରିଚୟଟା ବି ଦେଇଦିଅନ୍ତୁ।
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଜ ଆଗଲପୁର। ବ୍ଲକ ହଉଛି ଆଗଲପୁର, ଥାନା ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର। ମୁଁ 7 ବର୍ଷ ହେଲା ଆସିକରି ଏଇ ମଠରେ ଅଛି। ମଠରେ ଆଗରୁ ନାମ ନେଉଥିଲି। ତାପରେ କିଛି କାମ କରବାର ଲାଗି ଯେନ୍ ଦୁଇ ଜଣ ଥିଲେ, ସେମାନେ ବୁଢା ହେଇକରି ଖସରି ଗଲେ ବେଲେ ମତେ ସେଟା ଦେଇଛନ୍ ଅନୁମତି। ଭଣ୍ଡାର ଘରର ଜିନିଷ ପତ୍ର ଦିଆ ନିଆ, ସକାଳେ ଜଳଖିଆ ବନାବାର ଲାଗି। ଏଇଠାନେ ଜଳଖିଆ ପତ୍ର ତ ହେନ୍ତା ନାଇଁ, ବାକି ଅନ୍ନ ରନ୍ଧା ହେସି।
ମାନେ ପ୍ରତ୍ୟେକ ଦିନ କେତେ ଜଣଙ୍କ ପାଇଁ, ଶ୍ରଦ୍ଧାଳୁ ମାନଙ୍କ ଲାଗି ଭୋଗ ପ୍ରସ୍ତୁତ କରାଯାଏ?
25 ହେସି, 30 ହେସି, 35 ହେସି, 40, 50, 60 ବି ହେଇଯାଏସନ୍ ଦିନେ ଦିନେ, ମାନେ କିଛି କାମ ଲାଗି ହେଲେ, ନହେଲେ 30 ଜଣ ବାଧ୍ୟ ରହେସନ୍ ଏଠାନେ। ତାଙ୍କର ଲାଗି ଖାଇବାର ପିଇବାର ଦିଆ ନିଆ, ଚାହା ପାଣି ଏସବୁ ହେସି। ମନ୍ଦିର ଲାଗି ଭୋଗ କିଛି ଯେନ୍ ଦିନ ବନା ହେସି, ସେ ସବୁ କରବାକେ ପଡୁଛି। ବାକି ଦରମାରେ ଅଛନ୍ ରୁଷିଆ, ପୂଜାରୀ, ଟହଲିଆ, ଗଉଡ଼ିଆ, ଏମାନେ ଦରମା। ଆମେ ସେବା ଦଳରେ ଅଛୁ। ଆମେ ବିନା ପଇସାରେ କିଛି ଏଠାନେ ଭୋଗ ରାଗ ପାଇକରି ଆମେ ଅଛୁ।
ଏଇ ମଠର ଇତିହାସ ବିଷୟରେ ତ ଆଜ୍ଞା କହିଲେ, ତ ବହୁତ ଭଲ ଲାଗିଲା ଏଇ ମଠଟି। ତ ଆପଣମାନେ ବି ଆସନ୍ତୁ, ଏଇଠି ଭିଜିଟ କରନ୍ତୁ, ବହୁତ ବଢିଆ ଲାଗୁଛି ଜାଗାଟା। ନମସ୍କାର, ଦେଖା ହବା ଆଉ ଗୋଟେ ଭିଡିଓରେ।